ପୁରା ଘୁଷୁଡ଼ି ଗୁହାଳ କରିସାରିଲେଣି।
ଏ ମାଇ ଘୁଷୁରି ଗୁହାଳ ବା।
ଛି ଛି ଛି, ବେଡରୁମରେ ପଶି ହଉନି, କିଚେନରେ ଯୋଉ ଦୁର୍ଗନ୍ଧ, ଛି, ପୁରା ବାନ୍ତି ହେଇଯିବ।
ଏଇ, ତୋର ବାନ୍ତି ହେଇଯିବ କଣ? ଅନେଇଲୁ, ମୋର ବାନ୍ତି ହେଇଯାଉଥିଲା, ମୁଁ ତାକୁ ଢୋକି ଦେଲି।
ଛି, ସେମାନେ ଝୁମ୍ପୁଡ଼ି ଘରେ ରହିବା ଲୋକ, ସେମାନେ ବୋପା 14 ପୁରୁଷରେ କୋଠା ଘର ହେଇଛି, ସେମାନଙ୍କୁ ଦୟା ଦେଖେଇ କୋଠା ଘର ରଖିବା ମୋ ପାଇଁ ମସ୍ତ ବଡ଼ ଭୁଲ ହେଇଗଲା।
ଏଇ ଏଇ ଏଇ, ଏବେ କଣଟା ଠିକ ହବ ସେଇଟା କରୁନୁ।
ଆଚ୍ଛା ଡାଡ, ମତେ ଗୋଟେ କଥା କହିଲ, ଆଟଲିଷ୍ଟ କାକିମା ଜଣକ କିଏ?
ସେଇଟା ବାର ବୁଲିଟା, ସେଇଟା ବାର ବୁଲିଟା।
ହଁ, ବାର ବୁଲି।
ଇଏ ଦି ଭାଇକି କିମିଆ କରିଛି। ହେଇ, ଯେତେବେଳେ ଯାହା କହିଲା ଆଣିକି ଗଦା କଲା, ପାଞ୍ଚ ବକ୍ତ ଖାଇଲା।
ହଁ,
ତୁ ଘର କିଣିଦେଲୁ, କୋଠା ଘର ଶୋଇଲେ, ଏ ବୁଢୀର ପୁରା ନାଲେ ନାଲା। ଆଉ
ଆଚ୍ଛା, ତା ପୁଅ ମନୁଆଟା?
ଏ ଶଳା କୋଡ଼ିଆ କଥା କାହିଁ ପଚାରିବୁ? ସେ ଖାଲି କିଛି ଶିଖିନି, ତାସ ଖେଳ। ହେଇ, ଖେଳୁଥବ ଖେଳୁଥବ ତାସ ଖେଳ, ଭୋକ ଯେମିତି କରିବ ଦୌଲା। ଆଉ ହେଇ, ଭାତ ପେଜ ପୁଳା ଶାଗ ଖାଇଲା, ପୁଣି ଚଲିଲା। ଆଉ ତାପରେ ତାକୁ ଯୋଉ ବାହାଘରଟା କରିଦେଲେ, ବୁଝିଲୁ, ସିଏ ଭାବୁଛେ ଗୋଟି ପଣେ ଘରଟା ତା।
ଓ ଗଡ୍, ମଣିଷ ଏଠି ଅଣନିଶ୍ୱାସୀ ହେଇଯିବ। ନା, ଏ ଘର ମୋର, ଏଠି କେହି ରହିପାରିବେନି। ଏ ସମସ୍ତଙ୍କୁ ଗୋଟି ଗୋଟି କରି ବିଦା କରିଦେ, ବିଦା। ଏଠି ତମସା ଚାଲିଛି, ତମସା।
ବୋହୂ, କାହ୍ନୁ ଆସିନି କି?
କାହିଁକି ଆସିବେ? ଆସିଲେ ଏଠି କରିବେ? ଏଠି କୋଉଠି ଗୋଟେ ଘର ଅଛି ଯେ ଏଠି ବସିବେ? ଏଠି ତ ବସିବା ଉଠିବା ପାଇଁ ଜାଗା ନାହିଁ, ସବୁତକ ରୁମ୍ ହୋଟେଲ ଭଳିଆ ମାଟି ଭର୍ତ୍ତି।
କଣ ହେଇଛି? ଏ ଘରେ ରହିବା ପାଇଁ ଅସୁବିଧା ହଉଛି?
ଜୋଇଁ ପୁଅ, ବଡ଼ ଜୋଇଁ, ଏଇ ତମକୁ ମିଛ ମତେ ସତ, ମୋ ଝିଅ 2 ଦିନ ହେଲା ଆଇଲାଣି, ଗଣ୍ଡା ଶାନ୍ତିରେ ଖାଇପାରୁଛି?
ମଉସା,
ଏଇ ମତେ ଦେଖୁନା, ମୁଁ କାନ୍ଥକୁ ଆଉଛି କି ଠିଆ ଠିଆ ଶୋଉଛି।
ଆରେ ମୁଁ ଏତେ ସବୁ କଥା ଜାଣିନଥିଲି। ଆଜି କାକିମା ଆସନ୍ତୁ, ମୁଁ ତାଙ୍କୁ କହିବି ସବୁଠାରୁ ବଡ଼ ଘରଟା ଦେଖି କାହ୍ନୁ ଆଉ ଝଞ୍ଜା ପାଇଁ ଛାଡ଼ିଦେବେ।
ଆଉ ମୁଁ କଣ ବାରଣ୍ଡାରେ ଶୋଇବି?
ଶୁଣନ୍ତୁ ଭାଇ, କାହ୍ନୁ କହିଛନ୍ତି ଆଜିଠୁ କାକିମା ବାହାର ବାରଣ୍ଡାରେ ଶୋଇବେ, ଆଉ ମନୁଆ ମାଣିକ ସେ ଯାଇ କିଚେନରେ ଶୋଇବେ।
କାହ୍ନୁ ଏ କଥା କହିଛି?
ହଁ ବା, ମୁଁ ସେ କରରେ ଠିଆ ହେଇଥିଲି, ମୁଁ ନିଜେ ଶୁଣୁଛି।
ଆଉ ସେମାନେ, ବାପା ତମେ କିଛି ବି ଜାଣିନ। ଶୁଣନ୍ତୁ ଭାଇ, ଯଦି କାକିମା ଆଡଜଷ୍ଟ କରିପାରୁନାହାନ୍ତି, ତାହେଲେ ତାଙ୍କ ପୁଅକୁ କହିବ ତାଙ୍କ ପୁଅ ବୋହୂ ମାକୁ ନେଇ ବାହାରେ ଯାଇ ବ୍ୟବସ୍ଥା କରିବେ।
କଣ ହେଲା? କାହ୍ନୁ ସ୍ତ୍ରୀ ନାଁରେ ଘରଟା କିଣା ହେଇଛି ବୋଲି କାକିମା ଆଉ ତା ପୁଅ ବୋହୂ ବାହାର ବାରଣ୍ଡାରେ ଶୋଇବେ?
କଣଟା ଏମିତି ମହାଭାରତ ଭୁଲ ହେଇଗଲା? ଏ କଣଟା ଏମିତି ମହାଭାରତ ଭୁଲ ହେଇଗଲା? ଯେତେ ଯାହା ହେଲେ ବି ସେମାନେ ହଉଛନ୍ତି ବାହାର ଲୋକ, ଆରେ ଚାକର ବାକର ସେମାନେ।
କଣ ହେଲା? କାହ୍ନୁ,
ଚାକର କହିଲା ବେଳେ ବାଧି ଯାଉଛି। ମୁଁ କହୁଛି ମାନେ ସେମାନେ ବାହାରକୁ ଯିବେ, ବୁଝିପାରିଲ?
ଝଞ୍ଜା, କଣ କହିଲୁ ତୁ? କାକିମା ହଉଛନ୍ତି ବାହାର ଲୋକ, ଆଉ ତାଙ୍କ ପୁଅ ବୋହୂ ହଉଛନ୍ତି ଚାକର ବାକର।
ବୁଝିଲ ଅପା? ବାହାର ଲୋକକୁ ବାହାର ଲୋକ କହିଲେ ଭୁଲ ନଉଲା କୋଉଠୁ? ଚାକରର ପୁଅ ବୋହୂ ଯେତେବେଳେ ଚାକର ନାହିଁ କଣ କଲେକ୍ଟର ହେଇଥାନ୍ତେ?
କଣ କହିଥାନ୍ତୁ ସେଟା ତୋ ସ୍ୱାମୀକୁ ପଚାରିବୁ। ତୁ ସିନା ଆଜି ବାହା ସ୍ତ୍ରୀ ହୋଇ ଚାଲି ଆସିଲୁ, ହେଲେ କାଲି ପର୍ଯ୍ୟନ୍ତ କାହ୍ନୁ କୋଉଠି ଥିଲେ, କଣ ଖାଉଥିଲେ, କେମିତି ପାଠ ପଢି ଚାକିରି କରିଛନ୍ତି, ସେ କଥାଟା ତୋ ସ୍ୱାମୀକୁ ଭଲ ଭଜାରେ ପଚାରିବୁ।
ଶୁଣନ୍ତୁ ଅପା, ଅତୀତରେ ମୋ ସ୍ୱାମୀ ପାଇଁ କଣ କରିଛନ୍ତି ନ କରିଛନ୍ତି ସେ ହିସାବ ମୋର ଜାଣିବା ଦରକାର ନାହିଁ। ମୋ ବର୍ତ୍ତମାନକୁ ବିଶ୍ୱାସ କରେ ଆଉ ବର୍ତ୍ତମାନକୁ ନେଇ ବଞ୍ଚେ। That's all.
ଶୁଣ ବୋହୂ, ତମ ସ୍ୱାମୀର ଅତୀତ ବିଷୟରେ ତମକୁ ଜାଣିବାକୁ ହବ।
ଆରେ
ତମର ସ୍ୱାମୀ ପାଇଁ ଏଇ କାକିମା ଆଜି ସର୍ବଶାନ୍ତ ହୋଇଯାଇଛନ୍ତି। ତାଙ୍କର ଘର, ତୋଟା, ବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ଏମିତିକି ତାଙ୍କ ନିଜ ପୁଅଟାକୁ ଅକର୍ମଣ୍ୟ କରିଦେଇଛନ୍ତି। କାକିମାଙ୍କ ବଳିଦାନ ପାଇଁ କାହ୍ନୁ ଆଜି ଚାକିରି କରି ତମକୁ ବାହା ହେଇଛି।
ତାହେଲେ ଠିକ ଅଛି, ଏତେ ଯଦି କହୁଛ ତମ ତ୍ୟାଗ ବଦଳରେ ଆମେ କିଛି ଟଙ୍କା କ୍ୟାଶ ଆକାରରେ ଦେଇଦେବ। That's all.
କେତେ ଟଙ୍କା ଦବ ବୋହୁମା? 25 ଲକ୍ଷ, 50 ଲକ୍ଷ? କେତେ ଟଙ୍କା ଦେଇ ତମେ ତାଙ୍କ ତ୍ୟାଗର ମୂଲ୍ୟ ଶୁଝିବ? ତ୍ୟାଗଟା କେବଳ ତ୍ୟାଗରେ ସୁଝା ଯାଏ ବୋହୂ।
ଆହା, ତ୍ୟାଗ ବୁଝିଲ ଦେଢ଼ଶୁର ମହାଶୟ, ଦି ଅକ୍ଷର ପାଠ ପଢିଥାନ୍ତ ନା, କେତେ କଥା କହିଥାନ୍ତ।
ଆଲୋ, କେମିତି ସେ ପାଠ ପଢିଥାନ୍ତେ? ତାଙ୍କରି ରକ୍ତ ବୁହା ଟଙ୍କାରେ ତୋର ସ୍ୱାମୀ ପାଠ ପଢି ଚାକିରି କରିଛନ୍ତି।
ଆଚ୍ଛା,
ଆଉ ସେ ଯଦି ପାଠ ପଢିଥାନ୍ତେ, ତାହେଲେ ତୋ ସ୍ୱାମୀ ଖାକି ପୋଷାକ ପିନ୍ଧି ଷ୍ଟେସନରେ କୁଲି କାମ କରିଥାନ୍ତେ।
ଅୟ ବଳି,
That's so.
ଅୟ
Oh my goodness.
ଅୟ ବଳି ଜଇଁ ପୁଅ, ଇଏ ଯୋଉ ତମ ସ୍ତ୍ରୀ ନା ତମେ ତା ସ୍ତ୍ରୀ?
କଣ ତମର ସନ୍ଦେହ ହଉଛି କି?
ଆଉ ତମେ ଏଠି ଠିଆ ହେଇଛ, ସେ କଣ ତମ ମୁହଁରେ ଏତେ କଥା କହି ଚାଲିଗଲା, ତମେ କଣ କିଛି କହିଲନି?
ମୋ ସ୍ତ୍ରୀ ଯେତେବେଳେ ଯାହା କହେ ଅପ୍ରିୟ ସତ କଥା କୁହେ, ସେଥିପାଇଁ ମୁଁ ଚୁପ୍ ରହେ। ଆଉ ମୁଁ ଏଠି ଅନୁଭବ କଲି ମୋ ସ୍ତ୍ରୀ ଯାହା କହିଲା ଅପ୍ରିୟ ସତ କଥା ହିଁ କହିଲା, ସେଥିପାଇଁ ମୁଁ ଚୁପ୍ ରହିଲି।
That's all. Oh my goodness. ଏମାନେ ଏତେ ଅଭଦ୍ର, ମୋ ସ୍ୱାମୀର ଅର୍ଜିତ ଟଙ୍କାରେ ଗେମ୍ଫା ମାରିବେ, ମତେ ଆସିକି କମେଣ୍ଟ ମାରିବେ। ଶୁଣ ଭାଇ, ମୁଁ ତମକୁ ସିଧା ସିଧା କହିଦଉଛି, କାକିମା ତାଙ୍କ ପୁଅ ବୋହୂକୁ ଏ ଘରୁ ନେଇ ଯିବେ ମାନେ ଯିବେ।
ନା, କାକିମା ତାଙ୍କ ପୁଅ ବୋହୂ ଏ ଘରକୁ ଯିବାର ପ୍ରଶ୍ନ ହିଁ ଉଠୁନି। କହିଦବ, ଏ ଘରେ ଯଦି କାହାର ରହିବା ପାଇଁ ଅସୁବିଧା ହଉଛି ତାହେଲେ ତାଙ୍କ ଶ୍ୱଶୁରକୁ ଗାଁକୁ ପଠେଇ ଦିଅନ୍ତୁ।
ବାପା,
ଆଉ ଯଦି ଅସୁବିଧା ହଉଛି କାହ୍ନୁକୁ କହି କିଛି ଟଙ୍କା ସାହାଯ୍ୟ କରି ତାଙ୍କ ବାପାକୁ କୁହନ୍ତୁ ଗାଁକୁ ଯାଇ ସାଇକେଲ ଦଣ୍ଡିପାଲ କିଣି ସେଠି ବାଇଗଣ ବେପାର କରିବେ।
ତମେ ବି ଭୁଲି ଯାଉଛ ଦେଢ଼ଶୁର ତମେ ହଉଛ ଏ ଘରେ ଆସିଅ, କଥା କହିବାର ସୀମା ତ ତମେ ଟପି ଯାଉଛ। ଆରେ ମୁଁ ତମକୁ କେବେ ବି ଛାଡ଼ିବିନି। Understand? You better understand. That's all.
Who are you? ଚିଞ୍ଚୁ ମତେ? ମୁଁ ମାର୍କଣ୍ଡିୟ ମହାଳିକ, ଏଇ ଜମିଦାର ବଚ୍ଚା।
ମାନେ
ମୁଁ ମୋ ଜେଜେ ବାପାକୁ ବାଘ ସାଲାମ କରୁଥିଲା। ଏଇ ଆମ ଗଡ଼ିଆରେ 2.5 କିଲିଆ କୁଇଣ୍ଟାଲ ଇଲିଶି ମାଛ ଆମେ ଡେଲି ମାରିକି ଖାଉ। ଆରେ କହୁଛି ବାଇଗଣ ବେପାର କରିବ।
କଣ ହେଇଛି ବାପା? ଆରେ କିଏ କଣ କହିଛନ୍ତି?
ଜୋଇଁ ପୁଅ, ଜୋଇଁ ପୁଅ, ତମ ଭାଇ ମତେ କହୁଛି ଗାଁକୁ ଯାଇ ସାଇକେଲ କିଣିକି ଆଉ ଦଣ୍ଡି ପୋଲା କିଣିକି ଗୋଟେ ବାଇଗଣ ବେପାର କରିବ।
ଭାଇ ତମକୁ ଏହା କହିଲେ ତମେ ଦୋକାନ କରିବ?
ହଁ ହଁ, ଏ ମୁଁ କାହିଁ ଜାଣିଲି?
ଆରେ କାହିଁକି?
ଏ ଆଜି ସିନା ଜମିଦାରଟା ଚାଲିଗଲା।
ଶୁଣ
ଏଇ ମୁଁ ଯେତେବେଳେ ମୋ ପିଲାବେଳେ ମୁଁ ନିଜେ ଦେଖିଛି, ଆମର 100 ଟଙ୍କିଆ ନୋଟ ଜାଳିକି ଆମେ ଚା କରି ପିଉଥିଲୁ। ଏଇ ମୋ ବାପା ଘୋଡ଼ାରେ ଝାଡ଼ା ଯାଆନ୍ତି। ମତେ ଏଗୁଡ଼ା ଭଲ ଲାଗୁନି।
ଶୁଣ କାହ୍ନୁ, ମୁଁ ତମକୁ ସିଧା ସିଧା କହୁଛି, ବାଘଟା ମରିଗଲେ ବି କେବେ ବି ଘାସ ଖାଏନି। ମୋ ବାପା ଏଇଠି ରହିବେ, ଏଇଠି ବସି ବସି ଗେମ୍ଫା ମାରିବେ। ଆଉ ତମର ସେ ଅକର୍ମ ଦଳରୁ କେହି ଯଦି ମୋ ବାପାକୁ କୁହନ୍ତି, ସେଇଦିନଟା ମୋ ଅସଲ ରୂପଟା
ହଁ, ସମସ୍ତେ ଏ ଘରେ ଗୋଟେ ଗୋଟେ ଅକର୍ମଣ୍ୟ, ସମସ୍ତେ ବେକାର, ସମସ୍ତେ ମୋରି ଅନ୍ନରେ ଚଳୁଛନ୍ତି। ମୋ ସ୍ତ୍ରୀ ତ ଦୂରର କଥା, ମୋ ଶ୍ୱଶୁରଙ୍କୁ ବି ଟିକେ ଇତରରେ ବି ପଚାରୁନି, ଏତେ ୟୁଜଲେସ୍।
ଠିକ କଥା କହିଛ ତମେ ଠିକ କହିଛ। ଜଣେ ଲୋକ ଖଟିବ, ସେଥିରେ ସମସ୍ତେ ଚାକର ବାକରଠାରୁ ଆରମ୍ଭ କରି ଗେମ୍ଫା ମାରିବେ, ପୁଣି ଏତେ ଏତେ କଥା କହିବେ। ହଁ, ଯେମିତି ଚାକିରି ଟାକା ପୈତୃକ ସମ୍ପତ୍ତି। ଆଉ କିଛି ବି ଜାଣିପାରୁନା।
ଅପା, ସାନ ଭାଇଙ୍କୁ କୁହ ଆଉ ମଉସାଙ୍କୁ କୁହ, ଭାତ ବଢ଼ା ସରିଲାଣି, ଖାଇଦେବେ।
ଆହାଲୋ, ମିଠା ମିଠା କଥା କହି, ଏମିତି ମନଲୋଭା କଥା କହି ଦେଢ଼ଶୁରକୁ ତ ଆଙ୍ଗୁଳି ଆଗରେ ନଚଉଛ।
ବାପା ଜମିଦାର ଥିଲେ, ଆଉ ତୋ ବାପା?
ମୋ ବାପା ତ ମୁଁ ଦେଖିନି।
ଅଗଟ ଛୁଆ ଦେଖିଲୁ, ଅଗଟ ଛୁଆ, ଅଗଟ ଛୁଆ।
ମୁଁ ଜାଣିପାରୁନି ଭାଇ ଏଠି ଏକୁ ଆଣି ଆମ ଘରେ ଆଶ୍ରୟ କାହିଁକି ଦେଇଛି। ଏ ଝଞ୍ଚା, ତାକୁ ପଚାରିଲ, ସେ ସତକୁ ସତ ମନୁଆକୁ ବାହା ହେଇଛି ନା ଭାଇ ତାକୁ ମନୁ ମନୁ ଆଣି ଏ ଘରେ ରଖିଛନ୍ତି?
ସାନ ବାପା, ସାନ ଭାଇକି ଟିକେ ପଚାରିଲ। ତମ ପରେ ତ ମୁଁ ଏ ଘରକୁ ଆସିଛି। ସାନ ଭାଇ ତମକୁ ବାହା ହେଇଛନ୍ତି ନା ସେ କୋଉଠୁ ଖୋଜି ଆଣି ଏ ଘରେ ରଖିଛନ୍ତି?
ମାଣିକ!
ବାପା ଗୋଟେ କେତେ ବ୍ୟବସ୍ଥା କର। ଏ ଛତର ଖାଇ ମଇକିନିଆକୁ ମୁଁ କେବେ ବି ଛାଡ଼ିବିନି।
ଏଇ ଅଗଟ ଛୁଆ, ଏ ନା ଅଛି ବୋପା, ନା ଅଛି ମା, ଅନାଥ ଆଶ୍ରମରୁ ଆମଦାନୀ। ଏ ବୋପା ମା ଥିଲେ ଏ ରାଣ୍ଡି ଛୁଆଟା କାଇଁ ବାହାଇଥାନ୍ତା? କାଇଁ ବାହାଇଥାନ୍ତା ବେ? ତୁ କଣ ମୋ ଝିଅକୁ କହିବୁ ବେ? ଭୁଲ ଭାଲ କଥା କରୁଛୁ।
ଆବେ ହାଣ୍ଟା କରି କଣ ଛିଡ଼ାଇଛୁ? ଏଠି ପଳା, ଯା ପରା କହୁଛି, ଝୁଟୁ ଯାଇ।
କଣ କହିଲ? ପଳେଇବି? ତମ ବାପା କଣ କରୁଥିଲେ? ଜମିଦାର ଘରେ ଥିଲେ। ତମ ପାଟିରେ କଥାଟା ଶୋଭା ପାଉନାହିଁ, ବୁଝିଲ ନା ବାପା? ତମ ବାପା ଜମିଦାର ଘରେ ଥିଲେ ସତ, କିନ୍ତୁ ସେଠି ଝାଡୁ ମାରୁଥିଲେ, ଝାଡୁ।
ଚିଞ୍ଚୁ ମତେ। ଏ ଆରେ କହିଲା କଣ ନା ଝାଡୁଦାର ଜମିଦାର ଏ, ତୋ ବଉଁଶରେ ବାଉଁଶ ପୁରେଇ ଦେବି।
ବାପା, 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 କଣ ହେଲା?
ଆଉ କାଇଁ ପଛରେ ପଛରେ
ଏଇ ଏ ମତେ ଟିକେ ଦେଲ, କିଏ ବିଷ ଟିକେ ଦେଲ, ମତେ ଟିକେ ଦଉରି ଖଣ୍ଡ ଦେଲୁ, ମୁଁ ଆଉ ରହିବିନି, ଆଉ ରହିବିନି।
କଣ ଦେବି ତମକୁ? କଣ ଦେବି ତମକୁ? ବାପା ଶୁଣ, ବାପା ଶୁଣ, ବାପା, ବାପା ମୋ କଥା ଟିକେ। ତମେ ବି ଶୁଣି ରଖ ମଇଚିଆ ବରପୁତ୍ର, ତମରି ଆଖି ସାମନାରେ ଏ ଚାକରାଣୀଟା କଣ କହିଗଲା, ତମେ କଣ ଶୁଣିପାରିଲନି? ଶୁଣିପାରିଲନି ତମେ?
ଓ ସେ ରାସ୍କାଲଟା ମୋ ଶ୍ୱଶୁରଙ୍କୁ କହିଦେଇ ଚାଲିଗଲା, ଆଉ ମୁଁ ବି କଣ କରିବି?
ଆ ଶୁଣ କେନ, ମୁଁ ତମକୁ ସିଧା ସିଧା କହିଦଉଛି, ଅର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ତମେ ତମ ସ୍ତ୍ରୀକୁ ହରେଇ ବସିବ।
ଝଞ୍ଚା,
That's all. ଶୁଣ, ଏ 2 ଦିନ ଭିତରେ ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ।
ନାଇଁ ଝଞ୍ଚା, ନାଇଁ, ନିହାତି ମୁଁ 2 ଦିନ ଭିତରେ ଗୋଟେ ଉପାୟ ଚିନ୍ତା କରୁଛି ନିଶ୍ଚୟ।
ଜଲ୍ଦି କର।
ଶୁଣିଲୁ କାକିମା, ସେ ରାସ୍କାଲଟା କେମିତି ମତେ କହିଦେଇ ଚାଲିଗଲା, ଶୁଣିଲୁ
ଝାଡ଼ାକୁ ଟେକା ଫୋପାଡ଼ିଲେ ସେଇଟା ମୁହଁକୁ ପଡ଼େ ରେ କାହ୍ନୁ।
କାକିମା? ତୁ ବି ଶେଷରେ।
ଶୁଣିଲ ତ କନା? ଏଥର ଭଲ ଭାବରେ ଶୁଣିଲ ତ? ଛି ଛି ଛି, ଆରେ ମଇଚିଆ ତମେ ଏଥରକ ଜାଣିଲ ତ କିଏ ପର ଆଉ କିଏ ନିଜର। ଆରେ ଚାକର ବାକର ଠାରୁ ବି ତମ ମୁହଁକୁ ଗୋଇଠା ମାରିବେ, ଗୋଇଠା।
କଣ କହିଲ? ଆମେ ଚାକର ବାକର ଲୋକ, ତମ ଘରେ ଆଶ୍ରୟ ନେଇଛୁ ଆଉ ତୋ ସ୍ୱାମୀର ଅନ୍ନ ଖାଉଛୁ।
ଏ ପ୍ରଶ୍ନଟା ମତେ ନ ପଚାରି ନିଜେ ନିଜକୁ ପଚାର।
ଆରେ କାହ୍ନୁ, ଆରେ ତୁ ବି ଏ କଥା କହିବୁ?
ହଁ କାକିମା, ମୋର ପୁଣି ଭବିଷ୍ୟତ ଅଛି, ମୋର ପୁଣି ଆଗକୁ ପିଲା ଛୁଆ ହେବେ। ଆଉ ତମ ମା ପୁଅ 2 ଜଣଙ୍କର ଯେତିକି ରୋଜଗାର ସେ ତ ଏ ଘରକୁ ବି ନିଅନ୍ତି, ଆଉ ବଳିଆର ଯେତିକି ରୋଜଗାର ସେ ତ କିଛି ହଉନି। ତା ଦେହରେ ପୁଣି ତିନି ତିନିଟା ଲୋକଙ୍କୁ ଆଣି ଏଠି ମାଗଣା ଖୋଇବାକୁ ଦଉଛ।
କଣ କହିଲୁ କାହ୍ନୁ? ଆମେ ବାହାର ଲୋକ।
ଆଉ କଣ ମାଲିକ?
ଠିକ ଅଛି ରେ, ଠିକ କହିଲୁ କାହ୍ନୁ, ଆମେ ହେଲୁ ବାହାର ଲୋକ, ବାହାର ଲୋକ ଆମେ ମାନେ। ଠିକ ଅଛି, ଆମେ ଯଦି ବାହାର ଲୋକ ତାହେଲେ ଆମେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ।
କାହାରି କିଛି ଯିବା ବି ଦରକାର ନାହିଁ। ପୁରା ମୁରବୀ ହଉଛନ୍ତି ତମର ସେ ବଡ ପୁଅ, ଗୋଟେ ଗଲେ ସେ ବଡ ଭାଇ। ଆଜି ଏ କଥାରେ ଗୋଟେ ଫଇସଲା ହେଇଯିବ। ଡାକ ତମର ସେ ବଡ ପୁଅକୁ, ଡାକ କହୁଛି।
ନାଇଁ ବୋଉ, ନାଇଁ, ଏ ବଳିକି ଡାକିବା କିଛି ଦରକାର ନାହିଁ। ମୁଁ ଏଠୁ ମୋ ମନୁଆକୁ ଧରିକି ପଳେଇଯିବି, ପଳେଇଯିବି ମୁଁ।
ପଳେଇଛି।
ତମେ ଏମିତି ହାଉଲା କରନି ରେ,
ବୋହୂ, ତମେ କହିବାର ସୀମା ଟପିଗଲେ ମୁଁ ବି ସହିବାର ସୀମା ଟପିଯିବି।
ଭାଇ, ତମେ କାହାକୁ କଣ କହିଯାଉଛ ଜାଣିଛ ତ? ସିଏ ହଉଛି ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆବେ ଏ ଅକୃତଜ୍ଞ,
ଇଏ କଣ କରୁଛ?
ସେତେବେଳେ ଛୋଟବେଳେ ଓଦା ଝଡ଼ ଝଡ଼ ହେଇକି ରାସ୍ତା କଡ଼ରେ ବୁଲୁଥିଲୁ, ଏଇ କାକିମା ତୋ ମୁଣ୍ଡ ଉପରକୁ ଛତା ବଢାଇ ଦେଇଥିଲା। ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ?
ଖରାପ ହେଇଗଲା ନା କଣ ଆପଣଙ୍କର?
ଅକୃତଜ୍ଞ, ନିଜର ସର୍ବସ୍ୱ ବିକ୍ରି କରିଦେଇ ଏଇ କାକିମା ତୋ ପାଠ ପଢାଇ ତେଲେ ଚାକିରି ଦେଇଥିଲା, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ?
ଛାଡ଼ ତାକୁ, ଛାଡ଼ ତାକୁ।
ଏଇ କାକିମା ତା ନିଜ ଦେହରୁ ରକ୍ତ ବିକ୍ରି କରି ତୋତେ ପିକନିକ ପାଇଁ ପଇସା ଦେଇଥିଲା, ସେତେବେଳେ କୋଉଠି ଥିଲା ବେ ତୋର ସ୍ତ୍ରୀ? ଜବାବ ଦେ ବେ ବେଇମାନ, ଜବାବ ଦେ।
କଣ ହେଲା? ମୁଁ ବେଇମାନ?
ଆରେ ତୁ ବେଇମାନ ନୁହେଁ ରେ କାହ୍ନୁ, ତୋ ସ୍ତ୍ରୀକୁ ବାହା ସାରିଲା ପରେ ତୋ ସ୍ତ୍ରୀର ତୁ ପାଦ ଚଷା କୁକୁର ହେଇଯାଉ।
ଏ କାକିମା, ମୁଁ ଏ କଣ କରିଦେଲି? ମୋ କାନ ଉପରକୁ ମୋ ହାତ ଉଠେଇଦେଲି। ଏ ହାତକୁ ମୁଁ ଆଜି
ନାଇଁ ରେ ବଳି, ନାଇଁ, ସବୁ ମୋରି ଯୋଗୁଁ ଏ ଘରେ ଅଶାନ୍ତି ହଉଛି, ମୋରି ଯୋଗୁଁ ଏ ଘରେ ଅଶାନ୍ତି ହଉଛି। ଏଠି ରହି ମୋର ବହୁତ ବଡ଼ ଭୁଲ ହେଇଗଲା ରେ, ବହୁତ ବଡ଼ ଭୁଲ ହେଇଗଲା। ମୁଁ ଚାହେଁନି ରେ ବଳି, ଏ ଘରେ ମୋ ପାଇଁ ଅଶାନ୍ତି ହଉ, ସେଇଟା ମୁଁ ଜମା ଚାହେଁନି। ଆରେ ବଳି, ଆରେ ମୋ କାହ୍ନୁ ଆଖିର ଲୁହ ଦେଖିଲେ ମୁଁ ଜମା ସହିପାରିବିନି ରେ, ମୁଁ ଜମା ସହିପାରିବିନି। ମୋ କାହ୍ନୁଟା ନା, ମୋ କାହ୍ନୁ ସୁଖରେ ରହୁ, ଭଲରେ ରହୁ, ମୋର ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେ ବାବା, ତୁ ମୋର ମତେ ଭୁଲ ବୁଝିବୁନି ରେ, ଭୁଲ ବୁଝିବୁନି ତୁ ମତେ।
କାକିମା,
ତୋତେ ଛାଡ଼ି ଯିବାକୁ ଇଚ୍ଛା ନଥିଲେ ବି ମୋ କାହ୍ନୁର ସୁଖ ପାଇଁ ମତେ ଏଠି ଯିବାକୁ ହବ, ଯିବାକୁ ହବ ମତେ।
ଚାଲିଯା କାକିମା, ତତେ ଆଉ ଏଠି ଅଟକେଇ ରଖିବାର କ୍ଷମତା ମୋ ପାଖରେ ନାହିଁ। ହେଲେ ଗଲାବେଳେ ମୋର ଗୋଟେ କଥା ଶୁଣିଯା କାକିମା। ଯେତେବେଳେ ଶୁଣିବୁ ତୋ ବଳିଆଟା ମରିଯାଇଛି ବୋଲି, ସେତେବେଳେ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ଆଉ ନିମ୍ବ ପିତା ଖାଇଦବ।
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ତଳକୂଳ ପାଏ ନାହିଁ ହସି ପାରେ ନା ଯେ ମୁହିଁ, ତଳକୂଳ ପାଏ ନାହିଁ ହସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ।